Good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଇହାଦେ ଫେର୍ ଟିକେ ମୁଇଁ ରେଡ଼ି ହେଇଦେଇଛେଁ, ଗୁଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଛେଁ, ଭଲ୍ ଲାଗ୍ସି ଶାଢ଼ୀ, ହାଲକା ଶାଢ଼ୀ। ଏଇଟା ମୋର୍ ନାନୀ ଦେଇଥିଲେ, ଆମର୍ ଘର ପ୍ରତିଷ୍ଠା ଯେତେବେଲେ ହେଇଥିଲା ସେତେବେଲେ ମୋର୍ ନାନୀ ଶାଢ଼ୀ ଦେଇଥିଲେ। ବଢ଼ିଆ ଲାଗ୍ସି ମତେ ପୁରା, କେନ୍କେ ତାପରେ ସାଙ୍ଗେ ସାଙ୍ଗେ ଗୁଟେ ପିନ୍ଧିକିରି ପଲାବ, ପୁରା ବେଷ୍ଟ ଶାଢ଼ୀ, ହାଲକା ବି ଲାଗ୍ସି ଦେହ ଲାଗି, ବୋଲେ ଭଲ୍ ଲାଗ୍ସି ଦେହିକେ, ପୁରା ଫ୍ରି ଲାଗ୍ସି ଶାଢ଼ୀଟା। ବେଲେ ଆଜି ପିନ୍ଧି ଦେଇଛେଁ ମୁଇଁ। ଆଉ କେନ୍କେ ଯାଇଛେଁ, କେନ୍କେ ଯିମି ବୋଲି ଭାବିଛେଁ କହେମି। ଯେନ୍ ସେଦିନ ଯାଇଥିଲୁ ଆମେ ପଞ୍ଚମକେ ଭୋଗ ଖାଇ, ସେନ୍କେ ଆଜି ଫେର୍ ଯିବାର୍ ଲାଗି ଭଲ୍ ଲାଗୁଛେ। ଆଜି ଲାଷ୍ଟ ଏ, ଆଜି ଲାଷ୍ଟ, ହଁ, ଆଜି ଲାଷ୍ଟ ଏ। ଆଜ୍ ଦିନ ନ ଖାଲି ଦେବେ। ମହାପ୍ରଭୁଙ୍କର ପ୍ରସାଦ ଖାଇବାର୍ ଲାଗି ଇଚ୍ଛା ଲାଗଲାନ ଫେର୍। ସେଦିନ ଦିନେ ଯାଇଥିଲି, ଆଜି ଫେର୍ ଯିମି ବୋଲି ଭାବିଛେଁ। ଏଇଟା ଆଜ୍ଞା ଯଦି ପଲେଇ ଆସବେ ବେଲେ ତ ନେଇଯାଏ, ଆଉ ନି ଆସବେ ବେଲେ ଯିମି। ଯଦି ଆସବେ ବେଲେ ଗେଲ୍ ଲାଗବେ ମତେ, ଆଜ୍ଞା ନାଇନ ବୋଲି ଇଟା ରେଡ଼ି ହେଇଦେଇଛେଁ। ବେଲେ ସବୁଦିନ ଯିବାର୍ ଲାଗି ଟିକେ ଗେଲ୍ ଦେସନ୍। ସବୁବେଲେ କାଣା କି ଖାଲି ପ୍ରସାଦ ଖାଇଯିମି ଖାଇଯିମି ବୋଲୁଥିସ, କାଁ ବୋଲବେ ଲୋକ୍ ବୋଲସନ୍। ପ୍ରସାଦ ଖାଇ ଯିବାର୍ ଥି କାଣା ଅଛି ନି ସେ କାଁ କହୁନ୍। କିନ୍ତୁ ବାକି ଆଜ୍ଞା ଟିକେ ପସନ୍ଦ ନାଇଁ କରନ୍ ସବୁବେଲେ ଯିବାର୍ ଲାଗି। ବାକି ମୁଇଁ ରେଡ଼ି ହେଇଦେଇଛେଁ, ଏକ୍ଲା ଅଛେଁ ବେଲେ ଯିମି। ଭାତ ତୁନ୍ ରାନ୍ଧିଛେଁ ମୁଇଁ ଆଜ୍ଞାଙ୍କର୍ ଲାଗି, ପଲେଇ ବି ଆସ୍ବେ। ଆଉ ନି ବେଲେ ନି ପିଇଛେଁ। ଆଉ ଯଦି ମୋର୍ ଗଲା ଭିତରେ ଯଦି ନି ଆସିଥିବେ ନା ଆଜ୍ଞା ବେଲେ ଯିମି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଯଦି ଯିମି ବେଲେ ଦେଖାମି।
ଆମେ ଇଟା ହସ୍ପିଟାଲ ରୋଡ଼ ଆଡ଼ୁ ଯାଉଛୁଁ, ଇଆଡ଼ୁ ପାଖ୍ ପଡ଼୍ସି ଆଉ ସିଆଡ଼େ ଗାଡ଼ି ମାନେ ବି ଆନା ଜାନା କରୁଥିସି ବେଲେ ଭଲ୍ ନି ଲାଗି ଯିବାର୍ ଲାଗି। ଇଆଡ଼ୁ ଗଲେ ପାଖ୍ ବି ପଡ଼୍ସି ଆଉ ଗାଡ଼ି ମାନେ ବି ହେତେ ଆନା ଜାନା ନାଇଁ କରୁଥାଏ, ପୁରା ଫ୍ରି ସେ ଯାଇପାରବ। ଇଆଡ଼ୁ ଇଟା ଆମେ ଯାଉଛୁଁ ସମସ୍ତେ, ଆମର୍ ପଡ଼ାର ଏଖା ଯାଉଛୁଁ। ଇଟା ମୋର୍ ନନ୍ଦ ଗୁଟେ ଆଉ ମୋର୍ ଦେରେନ୍ ଗୁଟେ ଅଛନ୍, ଏନ୍ତା ସାତ ଆଠ ଜଣ ଆମେ ଯାଉଛୁଁ। ପଞ୍ଚମ ଥାନ୍କେ ଯିମା ଫିର୍ ଆଜକା ଭୋଗ ଖାଇ। ଇଟା ଦେଖୁନ୍ ହସ୍ପିଟାଲ ଏ, ଇ ବାଟୁ ଆମେ ଇଟା ଯାଉଛୁଁ। ଆଉ ଇ ସାଇଡ୍ରେ ଅଛି ଆହାର କେନ୍ଦ୍ର ଏ, ଯେନ କି 5 ଟଙ୍କିଆ ମିଲ୍ ମିଲସି। ଯେନ୍ ମାନେ ହସ୍ପିଟାଲକେ ଆଏସନ୍, ସେମାନେ ଆଗରୁ ଏନେ ଟିକେଟଟା କରିଦେଇଥିସନ୍। ଆଉ ଖାନା ଯେତେବେଲେ ହେସି ଆସିକରି ଖାଏସନ୍। ମୋର୍ ବି ଇଚ୍ଛା ଲାଗ୍ସି ଦିନେ ଦିନେ, ଆଉ ମୁଇଁ ହେଲେ ଯାଏତି କିନି 5 ଟଙ୍କିଆ ମିଲ୍ ଖାଏତି ବୋଲିକିରି। ଇଟା ସେ ଆହାର କେନ୍ଦ୍ର ଏ। ବାକି ନାଇକେ ଆଜ୍ଞାକୁ କହେସି ଦିନେ ଦିନେ ଯେ ଧୁମ୍ ଗେଲି ଦେସନ୍ ମତେ, ତୁଇ ପାଗଲ୍ ପୁଗଲା ହେଲୁନ, ଖାଲି ଇଟା ଖାଏତି, ସେଟା ଖାଏତି, ସେନ୍କେ ଯାଏତି, ଇନ୍କେ ଯାଏତି, ଖାଲି ବୋଲୁଥିସୁନ ବୋଲିକିରି ନିକେ ଧୁମ୍ ରିସ୍ମି ହେସନ୍ ଯେନ୍ତା, ଫେର୍ ଟିକେ ତୁମ୍ ପଡ଼ି ଦେସି। ମୁଇଁ କାଣା କି ସବୁ ଜିନିଷ୍ ଟିକେ ଟିକେ ଜାନିଥିବାର୍ କଥା, ତାମାନେ କେନ୍ତା ହିସାବେ 5 ଟଙ୍କିଆ ମିଲ୍ ଦଉଛନ୍, କେନ୍ତା କେତେ ଦଉଛନ୍, ଆଉ ଲୋକର୍ ପେଟ୍ ପୁରୁଛେ କି ନି, ଏନ୍ତା ହିସାବେ ମୁଇଁ ଦେଖବାର୍ ଲାଗି ଚାହେଁସି ଆଉ ଜାନବାର୍ ଲାଗି ଚାହେଁସି। ହେଥିର୍ଲାଗି ଆଜ୍ଞାକୁ କହେସି ମୁଇଁ। ବାକି ଆଜ୍ଞା ଟିକେ ରାଗ୍ ହେସନ୍, ସେଥିର୍ଲାଗି ତୁମ୍ ପଡ଼ିଯାଏସି। ମୋର୍ ଇଚ୍ଛା, ମୋର୍ ହିସାବେ ହଉଥିଲେ ଯାଇକିରି ମୁଇଁ ଖାଇକିରି ବି ପଲେଇ ଆସ୍ତି। ମତେ ହେନ୍ତା ଇଚ୍ଛା ଲାଗ୍ସି ବୋଲୁନ୍ ତ। ବାକି ସବୁ ଜିନିଷ୍ ଇଚ୍ଛା କଲେ ମିଲ୍ବା ନ ବୋଲିକିରି ମାନେ ନାଇଁସେ। ଆଉ ଯେନ୍ ଦିନ ଯେନ୍ଟା ହେବା ସେଟା ମିଲ୍ବା ନ। ଯେନ୍ ଦିନ ମୋର୍ ଇଚ୍ଛା ହେନ୍ତା ବି ସବୁ କିଛି ଟିକେ ଟିକେ ପୂରଣ ହଉଛି, ଇଟା ବି ହେଇଯିବା।
ଡାକିବେ ତ ବାଧ୍ୟ। ଯାଉଛେ ନା ହୁଦା ହୁଦା।
ହଏ, ହୁଦା ଯାଉଛୁଁ ବେଲେ ଭେଲ୍ ଦୂରକେ ଯିବେ କେଁ ବୋଲିକରି।
ଚିହ୍ନା ଲୋକ ନାଇଁ ସେନ।
ଇହାଦେ ଆମେ ଇଟା ଲାଇନ୍ ଲଗେଇଛୁ, ଇନେ ବହୁତ ଭିଡ଼ ଅଛନ୍। ପଞ୍ଚମ ଥାନା ଏଇଟା ଦେଖ, ବହୁତ ଭିଡ଼ ଅଛନ୍।
ମହାପ୍ରଭୁଙ୍କର ପ୍ରସାଦ ଖାଇବାର୍ ଲାଗି କେତେ ଜଣ ଆସୁଛନ୍ ଦେଖୁନ୍। ଇଟା ତ ପୁରା ଲାଷ୍ଟ ଦିନ ଥିଲା ଏ, ବହୁତ ଜଣ ଆସୁଛନ୍। ବାକି ଦିନ ତ ବସିକିରି ଦଉଥିଲେ, ଆଜି ଇଟା ଯେନ୍ଟା ବଫେ ସିଷ୍ଟମ୍ କରିଛନ୍, ଯେହେତୁ ଲାଷ୍ଟ ଆଜି ହେଥିର୍ଲାଗି ବଫେ ସିଷ୍ଟମ୍ କରାହେଇଛେ। ବାକି ଦିନ ବସିକିରି ଦିଆ ହଉଥିଲା, ଦାଏଲ୍, ଶାଗ୍, ତରକାରୀ, ଆମିଲା, ମିଠା ଏନ୍ତା ଦିଆ ହଉଥିଲା। ଆଜକା ଭୋଗରେ କାଣା ଦିଆ ହେଇଥିଲା ଯେ ଦେଖୁନ୍, ଇଟା ମିଠା ଭାତ ଦିଆ ହେଇଥିଲା, ସାଧା ଭାତ, ଦାଏଲ୍, ଆମିଲା, ତରକାରୀ ଆଉ ଖିରି ବି ଦିଆ ହେଇଥିଲା। ଖିରିଟା ଆମେ ପଛେ ଖାଇଛୁଁ, ଏନେ ନେଇ ଆନିନୁ। ବାକି ଆଜି ସବୁ ଟେଷ୍ଟ ଲାଗୁଥିଲା, ମୁଇଁ ତ ସବୁ ଖାଇଦେଲି ପୁରା। ମତେ ଆଜି ଆମିଲା ସବୁଥିରୁ ପୁରା ବେଷ୍ଟ ଲାଗଲା। ଇ ମୋର୍ ନନ୍ଦ ଯେନ୍ ମୋର୍ ସବସ୍କ୍ରାଇବର୍ ବି ଆନ୍ ଆଉ ଭିଉଅର୍ସ ବି ଆନ୍, ସବୁ ଦେଖସନ୍, ସବୁ ମୋର୍ ଭିଡ଼ିଓ ଦେଖସନ୍। ଆଉ ଇଟା ମୁଇଁ ଟିକେ କମ୍ ଭିଡ଼ ଥିଲେ ଆଉ ସୁଟିଂ କରିଛେଁ, ତାର୍ ପରେ ମୁଇଁ ଖାଇ ବସଲି ବେଲେ ଆଉ ବେଶୀ କିଛି ସୁଟିଂ ନାଇଁ କରିନ।
ଯାଅ, ଯାଅ, ଯାଅ।
ଇ ଛୁଆମାନକେ ଦେଖିକରି ମୋର୍ ଛୋଟ୍ ବେଲର୍ କଥା ସୋର୍ ପଡ଼ିଗଲା। ଆମେ ବି ରଥରେ ଏନ୍ତା କିନ୍ଦରୁଥିଲୁ ଆଉ କେତେବେଲେ ଖାଇ ଆସ୍ବାର୍ ନାଁ ନି ଧରୁଥାଇ। ମା ବାପା ମାନେ କେତେ ଡାକି ଗଲେ ଯେ ଖାଇ ଆସୁଁ, ସେଟା ମୋର୍ ଆଜକା ପୁରା ମନେ ପଡ଼ିଗଲା। ସେନୁ ଆସ୍ଲି ଆଉ ଇଟା ତୁଳସୀ ଗଛ୍ ଜଗାବାର୍ ଲାଗି ରେଡ଼ି କରୁଛେଁ। ତୁଳସୀ ଗଛ୍ ଇ ସାଇଡ଼୍ରେ ଜଗଉଥିଲି ଯେ ଯେନ୍ତା କରି ଜଗାଲେ ବି ମୋର୍ ଗଛ୍ ମାନେ ମରି ଯାଇଥିଲା। ବୋଲେ ସେ ମୋର୍ ନନ୍ଦକେ ହେଟା କହିଲି, ତୁମର୍ନ ତୁଳସୀ ଗଛ୍ ଅଛି କେଁ ବୋଇଲି ଯେ, ହଁ ଅଛେ ବହୁତ, ଦୁଇଟା ନେବ ବୋଇଲି ଯେ ଏଟା ଫେର୍ ଇଟା ସବୁ ଗମଲା ମାନକେ ମାଏଟ୍ ମାନେ ଆଗରୁ ଯେନ୍ ଭରିଥିଲି, ଯେନ୍ଟାକି ଟିକେ ତାର୍ ମାନେ ଉର୍ବର ହେଇଯାଇଥିଲା ନ, ହେ ମାଏଟ୍ ମାନକେ ଏଇଟା ସବୁକେ ଗୁଟେ ଥି ମିଶାମି ଆଉ ତୁଳସୀ ଗଛ୍ ଜଗାମି ବୋଲି ଭାବିଛେଁ। ଆଉ ସିଆଡ଼େ ରଖି ଦଉଛେଁ ଯେ ସବୁବେଲେ ମରିଯାଉଛେ, କେତେ ଦିନ ଖାଲି ବଞ୍ଚୁଛେ ଆଉ ସବୁବେଲେ ତୁଳସୀ ଗଛ୍ ମାନେ ମରି ମରି ଯାଉଛେ ସେ ସାଇଡ଼୍ରେ ରଖ୍ଲା ଦିନୁ। ଇ ସାଇଡ଼୍ରେ ରଖିଥିଲି ଯେ ପୁରା ଲଫ ଲଫେଇ ଯାଉଥିଲା। ବେଲେ ହେଥିରେ ମାଏଟ୍ ଏଥିରେ ସବୁ ସେ ପୂଜା କଲାଟା ମାନେ ରୁକି ଦେଇଥିସି, ଫୁଲ୍ ଫୁଲା ଇଆଡ଼ୁ ସିଆଡ଼ୁ ଏନ୍ତା କରି ରୁକି ଦେଇଥିସି। ବେଲେ ଯେନ୍ତା କରିଲେ ବି ହେନ୍ତାଟା ଟିକେ ଦେଇଥିବ ମାଏଟ୍ ମୁଟା ଥି ମିଶେଇକରି ବେଲେ ଟିକେ ମାଏଟ୍ଟା ଉର୍ବର ହେଇଯାଇଥିସି ଆଉ ଜଗାଲେ ବି ଗଛ୍ ପତର୍ ବଢ଼ିଆ ସେ ହେସି। ହେଥିର୍ଲାଗି ଇଟା ଯେତ୍କିଟା ଗମଲା ଥି ମୁଇଁ ଭରିଥିଲି ଆଉ ଗଛ୍ ଗୁଛା ନେଇଥାଇ, ସବୁକେ ଇଟା ଆନୁଛେଁ ଆଉ ଇଟା ଗୁଟେ ସେ ଗମଲାରେ ରୁକି କରି ସବୁକେ ମିଶେଇ ଦେମି ଆଉ ଭଲ୍ ମାଏଟ୍ଟା ଭର୍ମି ବୋଲିକି ଇଟା ସବୁ ମାଏଟ୍କେ ଗୁଟେ ଠାନେ ମୁଇଁ ରଖିଦଉଛେଁ। ଭଲ୍ ଭଲ୍ ମାଏଟ୍ ଯେନ୍ଟା ଥିଲା ସବୁକେ ଇଟା ଖୁଦଲି। ଗୁଟେ ଥିରଟା ଖୁଦି ନି ହଉଥାଇ, ବାକି ଦୁଇଟା ଥିରଟା ତ ପଡ଼ିଗଲା। ଆଉ ଗୁଟେ ଯେନ୍ଟା ସିମେଣ୍ଟର ଗମଲା ଥିଲା, ସେଥିରେ ନିକେ କେଚେଡ଼େ ଦେଲି ଧରିକରି ବେଲେ ସେଟା ଭାଙ୍ଗିଗଲା, ଦୁଇ ଫାଲ୍ ହେଇ ବେଲେ ମଝିରେ ଭାଙ୍ଗି ଯାଇଛେ। କେଚେଡ଼େ ଦେଲେ ଭାବିଲି ମୁଇଁ ବାହାରି ଯିବା ମାଏଟ୍ ବୋଲିକିରି, ବାକି ନିକେ କେଚେଡ଼ାଲି ଯେ ଗମଲା ଭାଙ୍ଗିଗଲା ପଛେ ମାଏଟ୍ ନି ବାହାରଲା। ଫେର୍ ମତେ ଏନ୍ତା କରି କୁଡ଼ବାର୍ ଲାଗି ପଡ଼ଲା। ଆଉ ଗୁଟେ ଥିରୁ ବି ଇଟା କୁଡ଼ଲି, ସେଟା ବି ନି ବାହାରଲା। ଯେନ୍ ଗମଲାରେ ଭର୍ମି ବୋଲୁଥିଲି ସେ ଗମଲା ଭାଙ୍ଗିଗଲା ବେଲେ ଆଉ ଗୁଟେ ଗମଲାରେ ତୁଳସୀ ଗଛ୍ ହେଟା ଦେଇଦେଲି। ଆଉ ସବୁ ଗମଲା, ତିନ୍ ଚାରିଟା ଗମଲା ଥି ଯେତ୍କି ବେଲ୍ ଥିଲା, ଇ ମାଏଟ୍ ଥିଲା, ସେଟାକେ ସବୁ ଭରି ଦେଇଛେଁ। ଆଉ ଦୁଇଟା ଥିରେ ଖାଲି ତୁଳସୀ ଗଛଟା ଜଗେଇ ଦେଇଛେଁ। ଆଉ ଯେନ୍ଟା ଭଲ୍ ଥିଲା ସେଥିରେ ଏଇଟା ତୁଳସୀ ଗଛ ଜଗଉଛେଁ ମୁଇଁ। ଗୁଟେ ଥିରେ ଯେନ୍ଟାକି ତୁଲି ତୁଲା ପାର୍ମି, ସେଥିର୍ଲାଗି ଗୁଟେ ଅଲଗା ଜଗାଲି ଆଉ ଯେନ୍ଟା ପୂଜା କର୍ମି ସେଟା ଗୁଟେ ଏଥିରେ ଦେଇ ଦେଇଛେଁ। ଆଉ ଆଜ୍ଞାଙ୍କର୍ ସାଙ୍ଗେ ଦିନେ ଯିମୁ, ସେ ଯେନ୍ ତୁଳସୀ ଚଉରା ଗୁଟେ ଘିନି ଆନବାର୍ ଅଛେ। ସେଟା ବହୁତ ଦିନୁ ଆଶ୍ କରିଛେଁ ଘିନ୍ମି ଘିନ୍ମି ବୋଲିକିରି, ବାକି ନିକେ ଯେଭେ ଗଲେ ବି କେଁ ହେଲା ଏ ସୋର୍ ବି ନି ପଡୁଛେ। ବେଲେ ଇଟା ଛୋଟ୍ ଥିରେ ଇଟା ଜଗେଇ ଦେଇଛେଁ ତୁଳସୀ ଗଛ୍। ଆଉ ଗୁଟେ ଗଛ୍ ଥି ଜଗେଇ ଗମଲା ଥି ଜଗେଇଦେମି, ସେଥିରେ ତାମାନେ ତୁଳସୀଟା ତୁଳସୀ ପତ୍ର ତୁଲିକିରି ମହାପ୍ରଭୁ ଠାନେ ପୂଜା ପୂଜି କରି ହେବା ବୋଲି ଆଉ ଗୁଟେ ତୁଳସୀ ଗଛ ଇଟା ଦେଇ ଦଉଛେଁ। ଦେଖୁନ୍, ଇଟା ଭାଙ୍ଗିଗଲା ପୁରା, କେତେ ଲଟକାଲି ବି ନେଇ ଲଟକିଲା। ସେଟାକେ ନେଇକିରି ତରେ ଗୁଟେ ରଖିଦେମି। କେତେ ଲଗାଲି, ବାକି ନିକେ ଏନ୍ତା ଖସରି ଖସରି ଯାଉଥେନ। ଘାଏ ରାଗ୍ ଲାଗିଗଲା, ଫିକିଦେମି କେଁ ବୋଲୁଥିଲି, ଆଉ ଫେର୍ ଥାଉ, ଛୁଟିଆ ମୁଟିଆ କରି ଗଛଟେ ଜଗେଇଦେମି ବେଲେ ହେଇଯିବାନ ବୋଇଲି। ଆଉ ଏଥିରେ ଏଇଟା ଗଛଟା ଜଗେଇ ଦଉଛେଁ। ଗଛ୍ ଗୁଜା ଜଗେଇ ସାରିଲି ଆଉ ଇଟା ମାଏଟ୍ ଧୁଇଲ୍ ସବୁ ଏନ୍ତା ପଡ଼ିଥିସି ବେଲେ ଏଇଟାକେ ସବୁକେ ବନ୍ଧା ବୁନ୍ଧି କରିକିରି ଫେର୍ ସଫା ସୁତର୍ କଲି। ଆଉ ଏନ୍ତା କରି ମତେ 3:30 ବାଜିଗଲା। ତାର୍ପରେ ଆଉ ମୁଇଁ ନି ଶୁଇନ। ଆଉ ତାପରେ ଫେର୍ ଉପର୍କେ ଘାଏ ଗଲି। ଉପରେ ବି ଗମଲା ମାନେ ଗୁଦୁଟେ ଅଛେ ବେଲେ ସେଟାକେ ଟିକେ ଖୁଦି ଖୁଦା ଦେମି ବୋଲିକିରି ଗଲି। ଗୁଟେ ଦୁଇଟା ଖୁଦଲି ଆଉ କଧରା ଲାଗ୍ଲା ସେତେବେଲେ ଭିଡ଼ିଓ ମୁଇଁ ଆଉ ସୁଟିଂ ନି କରିନ ଆଉ ବିଲକୁଲ ଶୁଇ ଏଖା ନାଇଁ। ତାପରେ ଫେର୍ ହେନ୍ତା 4, ହଁ, 5 ବାଜିଗଲା। ତାପରେ ଫେର୍ କାମ୍ ଧାମ୍ ଚାଲ୍ଲା। ଆଉ କିଛି ଆପଣମାନଙ୍କର୍ ସାଙ୍ଗେ ଆଜକା ନି ସେୟାର କରିନ। ବାକି ସକାଲେ ଖାଲି ରାନ୍ଧି ଦେଇଥିଲି ଥରେକେ ବେଲେ ଆଜକା ଆର୍ କିଛି ମୁଇଁ ନି ରାନ୍ଧି। ସେ ସକାଲଟା ଏଖା ଦୁଇ ଜଣ ଖାଇଦେଲୁ। ସନ୍ଧ୍ୟା ଟାଇମ୍ରେ ହେନ୍ତା ବି ଆର୍ କିଛି କାମ୍ ନି ଥାଇ ବେଲେ ଏଇଟା ମୁଇଁ ମୁସିଙ୍ଗା ପତର୍ ଆଜ୍ଞା ଆନି ଦେଇଥିଲେ ନ, 2 ଦିନ ହେଲାନ। ସବୁବେଲେ କହୁଥିଲେ କେତେବେଲେ ରଖ୍ବ, କେତେବେଲେ ରଖ୍ବ ଫ୍ରିଜ୍ରେ ବୋଲୁଥିଲେ। ବାକି ହଁ ମୁଇଁ ରଖ୍ମି ନ, ହଁ ରଖ୍ମି ନ ବୋଲି ବୋଲିକିରି ପୁରା ବେଲେ ଆଜ୍ଞାଙ୍କୁ କହି ଦଉଥିଲି ନ।
ଯେ ଆଜ୍ଞା ବୋଇଲି, କେତେବେଲେ ରଖ୍ବ, କେତେବେଲେ ରଖ୍ବ? ଯେତେବେଲେ ଖରାପ ହେଇଯିବା ହେତେବେଲେ ଯାଇ ତମେ ରଖ୍ବ କେଁ ବୋଇଲି। ଯେନ୍ତା ମୁଇଁ ଇଟା ନିକେ ଟିକେ ଫ୍ରି ଥିଲା ବୋଲିକିରି ଇଟା ସବୁକେ ଉଡି ଉଡା ଦେଲି ଆଉ ଜରି ଗୁଟେରେ ଭରିକରି ଫ୍ରିଜ୍ରେ ରଖିଦେଲି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ଆଗକେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ ତକ୍ ଟେକ୍ କେୟାର ଆଣ୍ଡ ବାଏ।